ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ଭରସା ଓ ବିଶ୍ୱାସର ସମ୍ପର୍କ, ଶାଶୁ ବୋହୂ ସମ୍ପର୍କ। ଜଣେ ଭରସା କରି ନିଜର ସବୁକିଛି ତ୍ୟାଗ କରି ଆସିଥାଏ, ଆଉ ଜଣେ ବିଶ୍ୱାସର ସହ ନିଜର ସବୁକିଛି ସମର୍ପି ଦିଏ। ଏହି ସମ୍ପର୍କରେ ଥାଏ ତିକ୍ତତା, ମନ ମନାନ୍ତର, ମତ ମତାନ୍ତର, ପୁଣି ସେଇ ସମ୍ପର୍କରେ ଥାଏ ସ୍ନେହ, ପ୍ରେମ, ଆଦରର ଅସରନ୍ତି ଭଣ୍ଡାର। ଆଜି ବି ଅନେକ ଶାଶୁ ବୋହୂ ଅଛନ୍ତି, ସେମାନଙ୍କୁ ଦେଖିଲେ ଲାଗେ ସତେ କି ସେମାନେ ମା ଝିଅ। ଅଧିକାଂଶ କ୍ଷେତ୍ରରେ ଶାଶୁ ବୋହୂର ମଧୁର ସମ୍ପର୍କରେ ତିକ୍ତତା ଦେଖାଦେଉଛି। ଏଥିପାଇଁ କେବଳ ଜଣକୁ ହିଁ ଦାୟୀ କରାଯିବ ନାହିଁ, ଉଭୟଙ୍କର ହିଁ ଦୋଷ ତ୍ରୁଟି ରହିଥିବ। ବେଳେବେଳେ ଏହି ଶାଶୁ ବୋହୂଙ୍କର ସମ୍ପର୍କ ଡୋରିରେ ଛନ୍ଦି ହେଇଯାଉଛନ୍ତି ସ୍ୱାମୀ ବା ଶାଶୁଙ୍କର ପୁଅ। ସେ କନଫ୍ୟୁଜ୍ ହୋଇଯାଆନ୍ତି, ସେ କାହାର ସପୋର୍ଟ ନେବେ, ଜନ୍ମ କରିଥିବା ମାଆର ନା ନିଜର ସବୁକିଛି ତ୍ୟାଗ କରି ଜଣେ ଅଚିହ୍ନାର ହାତ ଧରି ଆସିଥିବା ନିରୀହ ଝିଅର। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଶାଶୁ ବୋହୂର ସମ୍ପର୍କରେ ଶାଶୁଙ୍କର ଭୂମିକା କ'ଣ ରହିଛି। ବୋହୂଟି ବାପଘରେ ସଣ୍ଠଣାରେ ଚଳିନଥାଏ, ସେ ଫ୍ରିଲି ସବୁ କାମ କରେ। ବାହାଘର ହଠାତ୍ ତା ଜୀବନରେ ବଡ଼ ପରିବର୍ତ୍ତନ ଆଣେ। ସେ ଝିଅରୁ ବୋହୂ ହେଇଯାଏ। କର୍ତ୍ତବ୍ୟ, ଦାୟିତ୍ୱ ଓ ସଣ୍ଠଣାର ଚକରେ ସେ ପେଶି ହେଇଯାଏ। ଏସବୁ ବୁଝିବା ପାଇଁ ଆପଣଙ୍କ ସକାରାତ୍ମକ ମନୋଭାବନା ଓ ସହଯୋଗ ନିହାତି ଆବଶ୍ୟକ। ଆପଣ ତାକୁ ମୋ ବୋହୂ ବୋଲି ଭାବନ୍ତୁ, ସେ ଆପଣଙ୍କୁ ମୋ ଶାଶୁ ବୋଲି ଭାବିବ। ଆପଣ ତାକୁ ଖାଲି ବୋହୂ ବୋଲି ଭାବିଲେ ସେ ବି ଆପଣଙ୍କୁ ଖାଲି ଶାଶୁ ବୋଲି ଭାବିବ। ଫରକ ଦେଖନ୍ତୁ, ଫଳରେ ସମ୍ପର୍କର ଡୋରି ଶକ୍ତ ହେବା ଅପେକ୍ଷା ଦୁର୍ବଳ ହୋଇଯିବ। ବାହାଘର ପୂର୍ବରୁ କିଛି ଦରକାର କହୁନଥିବା ଶାଶୁ ବାହାଘର ପରଦିନ ହିଁ ବୋହୂର ଜିନିଷ ଉପରେ ଚର୍ଚ୍ଚା ଆରମ୍ଭ କରିଦିଅନ୍ତି କି ଏଇଟା ଆଣିଲାନି, ସେଇଟା ଆଣିଲାନି, ଏଗୁଡ଼ା ସବୁ କମ୍ ଦାମର, ଫୁଟପାଥ୍ ଜିନିଷ ଇତ୍ୟାଦି। ଯାହାଫଳରେ ପ୍ରଥମ ଦିନରୁ ହିଁ ଆପଣଙ୍କ ପ୍ରତି ବୋହୂ ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଯାଏ। ଯଦି ଆପଣଙ୍କର ଦାମୀ ଜିନିଷ ଦରକାର ଥିଲା, ବାହାଘର ପୂର୍ବରୁ ହିଁ କହିବାର ଥିଲା। ଏଥିରେ ବୋହୂଟିର ଦୋଷ କ'ଣ? ଆପଣ ତ ଝିଅର ପରିବାରର ସକ୍ଷମ, ଘର ଦ୍ୱାର ସବୁ ଜାଣିବୁଝି ହିଁ ବାହାଘର କରିଥିବେ ନା। ଆପଣ ବୋହୂ ପ୍ରତି ଧ୍ୟାନ ଦିଅନ୍ତୁ। ନିଜର କେତେ ମୂଲ୍ୟବାନ ଜିନିଷ ଛାଡ଼ି ସେ ଆପଣଙ୍କ ପାଖକୁ ଆସିଛି। ଆପଣ ତ ତା'ର ଆଉ ଗୋଟେ ମା ନା। କିଛି ଶିଖିନଥିଲେ ଆପଣ ଶିଖେଇ ଦିଅନ୍ତୁ, ସଣ୍ଠଣା ଜାଣିନଥିଲେ ବୁଝେଇ ଦିଅନ୍ତୁ, କମ୍ ଦାମର ଜିନିଷ ଆଣିଥିଲେ ଦାମୀ ଜିନିଷ କିଣିଦିଅନ୍ତୁ। କାରଣ ସେ ଏବେ ଆଉ ଗରିବ ଘରର ଝିଅ ନୁହେଁ, ବରଂ ଧନୀ ଘରର ବୋହୂ। ଦେଖିବେ ସେ ଆପଣଙ୍କୁ କେତେ ସମ୍ମାନ କରୁଛି, କେତେ ଭଲ ପାଇବା ଦେଉଛି। ଝିଅଟି ଯେତେବେଳେ ବୋହୂ ହୋଇଆସେ, ସେ ଶାଶୁଘରର ଚାଲିଚଳଣି, ଆଦବ କାଇଦା, ଘରର କାମ, ପରିବାର ପ୍ରତି ନିଜର ଦାୟିତ୍ୱ, ଘରକରଣା ଇତ୍ୟାଦି ଦେଖି ଘାବରେଇଯାଏ। ଝିଅରୁ ସେ ଜଷ୍ଟ ବୋହୂ ହେଇଛି। ବୋହୂ ହେବାର ପରିପକ୍ୱତା ତା ପାଖରେ ହୋଇନାହିଁ। ବୋହୂର ବୁଦ୍ଧି, ଧୈର୍ଯ୍ୟ ସେ ହୃଦୟଙ୍ଗମ କରିନାହିଁ। ତେଣୁ ତାକୁ କିଛି ସମୟ ଦରକାର ଏସବୁ ବୁଝିବାକୁ। ସମୟ ସହ ସେ ନିଜକୁ ମଧ୍ୟ ପରିବର୍ତ୍ତନ କରିନେବ। ବାସ୍, କେବଳ ଆପଣ ଅପେକ୍ଷା କରିବା ଦରକାର। କେବେ ହେଲେ ଅନ୍ୟ ଆଗରେ ବା ନିଜ ପରିବାରର ଅନ୍ୟ ସଦସ୍ୟମାନଙ୍କ ଆଗରେ ବୋହୂର ବଦନାମ କରନ୍ତୁ ନାହିଁ, ତା ବିଷୟରେ କୌଣସି ଖରାପ କଥା କୁହନ୍ତୁ ନାହିଁ। କାରଣ ଯେତେବେଳେ ଆପଣ ବୃଦ୍ଧା ହୋଇଯିବେ ବା ଅସୁସ୍ଥ ହୋଇଯିବେ, ସେଇ ବୋହୂ ହିଁ ଆପଣଙ୍କର ସେବା କରିବ, ଅନ୍ୟମାନେ ନୁହନ୍ତି। ଅଧିକାଂଶ କ୍ଷେତ୍ରରେ ଶାଶୁମାନେ ଫୋନରେ ନିଜ ଝିଅମାନଙ୍କ ଆଗରେ ବୋହୂର ଦୁର୍ଗୁଣ ସତ ମିଛ କରି କହିଚାଲନ୍ତି। ସେମାନେ ଭୁଲିଯାଆନ୍ତି ଯେ ସେମାନଙ୍କ ଝିଅ ମଧ୍ୟ ଆଉ କାହାର ବୋହୂ। ଏ କ୍ଷେତ୍ରରେ ନଣନ୍ଦମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଚାହିଁଲେ ନିଜ ମାଆଙ୍କୁ ବୁଝାଇ ପାରିବେ, ହଁ, ନୂଆ ବୋହୂଟା ଜାଣିପାରୁନି, ବୁଝେଇଦେଲେ ବୁଝିଯିବ। କିନ୍ତୁ କିଛି ନଣନ୍ଦ ନିଆଁରେ ଘିଅ ଢାଳିବା ଭଳି ସମସ୍ୟାକୁ ଆହୁରି ଉଗ୍ର କରିଦିଅନ୍ତି। ଥରେ ଭାବନ୍ତୁ, ଯଦି ବୋହୂଟି ଏସବୁ କେବେ ଶୁଣିଦିଏ, ଆପଣଙ୍କ ପ୍ରତି ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହେବ, ସାରା ଜୀବନ ସେ ଭୁଲିପାରିବ ନାହିଁ। ତେଣୁ ବୋହୂ ଭୁଲ କଲେ ତାକୁ ଠିକ୍ଟା ବୁଝେଇ ଦିଅନ୍ତୁ, କିନ୍ତୁ ତାର ବଦନାମ ବିଲକୁଲ ବି କରନ୍ତୁ ନାହିଁ।
ଅନେକ ଶାଶୁ ବୋହୂର ପ୍ରତ୍ୟେକ କାର୍ଯ୍ୟରେ ଖୁଣ ବାହାର କରନ୍ତି। ବୋହୂର କୌଣସି କାର୍ଯ୍ୟକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ଗାଳିମନ୍ଦ କରନ୍ତି, କଡ଼ା ସ୍ୱରରେ କଥା ହୁଅନ୍ତି, ସବୁବେଳେ ରାଗିବା ଭଳି ମୁହଁ କରନ୍ତି। ବୋହୂର କୌଣସି କଥାରେ ସହମତ ହୁଅନ୍ତି ନାହିଁ, ବୋହୂକୁ ଘୃଣା କରନ୍ତି। ଏପରି କରନ୍ତୁ ନାହିଁ ପ୍ଲିଜ୍। ଏହାର ଅର୍ଥ ଆପଣ ନିଜେ ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ବାରମ୍ବାର ଏଭଳି ପରିସ୍ଥିତିର ସାମ୍ନା କରି ବୋହୂଟି ଧୈର୍ଯ୍ୟହରା ହୋଇଯାଏ ଏବଂ ଆପଣଙ୍କ କଥାର ଉତ୍ତର ବା ଜବାବ ଦେବା ଆରମ୍ଭ କରେ। ସେତେବେଳେ ଆପଣଙ୍କ ଆଖିରେ ସେ ଖରାପ ହୋଇଯାଏ।
ପ୍ରତ୍ୟେକ ଝିଅ ଆପଣଙ୍କ ଘରକୁ କଥା କୁହା କଣ୍ଢେଇଟିଏ ହୋଇ ଆସିଥାଏ। ଆପଣ ତାକୁ ମିଠା କଥା ଶିଖାନ୍ତୁ, ସେ ବି ଆପଣଙ୍କୁ ମିଠା କଥା କହିବ। ଆପଣ ତାକୁ କ୍ରୂର ବ୍ୟବହାର କଲେ ସେ ବି ଆପଣଙ୍କୁ ସେମ୍ ଥିଙ୍ଗ ରିଟର୍ଣ୍ଣ କରିବ।
କୁହାଯାଏ ନା, every action has equal and opposite reaction. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ please like, comment and share କରିବେ। ଆଉ ହଁ, ସବସ୍କ୍ରାଇବ୍।